ଏଇଠି ଦେଖୁଥିବେ, ତୃପ୍ତି ସଫାରୀ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ନିୟମାବଳୀ ରହିଛି। ଦେଖିପାରୁଥିବେ, ନିୟମାବଳୀ ସବୁ ଲେଖାଯାଇଛି ବୋର୍ଡ଼ରେ। ଇଏ ଦେଖିପାରୁଥିବେ ତୃପ୍ତି ସଫାରୀର ଚିଲଡ୍ରେନ୍ ପାର୍କ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇ ପାର୍କଟି ହେଇଛି। ଦେଖିପାରୁଥିବେ, ଏଠି ଦୋଳି। ସେପଟେ ଯେଉଁ ଦେଖାଯାଉଛି, ସେ ହେଲା ଟିକେଟ୍ କାଉଣ୍ଟର। ବିନା ଟିକେଟରେ ଆପଣ ପ୍ରବେଶ କରିପାରିବେ ନାହିଁ। ଆପଣମାନେ ଦେଖିପାରୁଥିବେ, ଯଦି ବି କେହି ତୃପ୍ତି ସଫାରୀ ଆସନ୍ତି, ଏଣ୍ଟ୍ରି କଲା ପରେ କିଛି ବାଟ ଆସିଲା ପରେ ଆମେ ପାଇଲୁ ୱେ ଟୁ ବୋଟିଂ ଏରିଆ। କିନ୍ତୁ ୱେ ଟୁ ବୋଟିଂ ଏରିଆ ପାଇକି ରାଇଟ୍ ସାଇଡ଼୍ରେ ଆମେ କଟିଲୁ, କିନ୍ତୁ ସେଠି ଆମେ କୌଣସି ବୋଟିଂର ଫ୍ୟାସିଲିଟି ପାଇପାରିଲୁନି। ସେଥିଲାଗି ଆପଣ ଆସିଲା ପୂର୍ବରୁ ଏଣ୍ଟ୍ରାନ୍ସରେ କିଛି ପଚାରିକି ଆସନ୍ତୁ। ଏ ଜାଗାଟିର ନାଁ ହେଲା ତୃପ୍ତି ସଫାରୀ। ଦେଖିପାରୁଥିବେ, ଏଠି ଗୋଟେ ଛୋଟ ପ୍ଲାଣ୍ଟେସନ୍ ଏରିଆ ଅଛି। ବହୁତ ସୁନ୍ଦର ସୁନ୍ଦର ଗଛ ବି ଅଛି। ଏପଟେ କିଛି ଲୋକ କାମ କରୁଥିଲେ, ସେମାନେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଇଏ ଗୋଟେ ଭିଜିଟିଂ ପ୍ଲେସ୍। ଆପଣମାନେ ବି ଆସିପାରିବେ, ଗୁଗୁଲ ଦ୍ୱାରା ସର୍ଚ୍ଚ କରି ଆସିପାରିବେ। କେଉଁଝର ପୂର୍ବରୁ ଏ ଏରିଆଟି ପଡ଼େ ତୃପ୍ତି ସଫାରୀ। ଆପଣମାନେ କେଉଁଝର ଏନ୍ଏଚ୍ରେ ଆସିଲା ପରେ ଦେଖିପାରିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ବୋର୍ଡ଼ ଥିବ, ଲେଖାଯାଇଥିବ ତୃପ୍ତି ସଫାରୀ। ତେଣୁକରି ଏ ଏରିଆର ଇଏ 50 ଏକର ଏରିଆ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଇଏ। ଗଛ ଅଛି, ଛୋଟ ଛୋଟ ଫୁଲ ଗଛ ବି ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଏରିଆ। ଆପଣମାନେ ବି କେବେ ଆସନ୍ତୁ, ସାଙ୍ଗସାଥିଙ୍କ ସହିତ କେବେ ଆସନ୍ତୁ ପିକନିକ୍ କରି। ବୋଟିଂ ପଏଣ୍ଟ ବି ଅଛି ଏଠି। ଏଠି ବହୁତ କିଛି ଦେଖିବାର ଅଛି। କେଉଁଝର ଠାରୁ 3-4 କିଲୋମିଟର ଦୂରରେ ଏରିଆ ପଡ଼ିପାରେ। ଏଠି ବି ଆପଣମାନେ ଦେଖିପାରୁଥିବେ, ପ୍ରତୀକ ଏଠି ବି ଲେଖା ହେଇଛି, ପ୍ରକୃତିକୁ ଭଲ ପାଆନ୍ତୁ, ଏହା ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିବ। ଇଏ ଦେଖିପାରୁଥିବେ ତୃପ୍ତି ସଫାରୀର ଗାର୍ଡ଼େନ୍ ଏରିଆ। ଏଠି ବି ଛୋଟ ଗାଡ଼ିଟିଏ ଅଛି। ଯେକୌଣସି ଭିନ୍ନକ୍ଷମ ବ୍ୟକ୍ତି ଆସିଲେ, ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ଆସିଲେ, ଏ ଗାଡ଼ିରେ ତାଙ୍କୁ ଲିଫ୍ଟ କରାଯାଏ। ଇଏ ହେଲା ପାର୍କ ଏରିଆ। ବହୁତ ସୁନ୍ଦର ଏରିଆ ଦେଖିପାରୁଥିବେ। ଏପଟେ ବି ଦେଖିପାରୁଥିବେ, ଇଏ ଗୋଟେ ଫୁଲ ଚାଙ୍ଗୁଡ଼ା। ଫୁଲ ଚାଙ୍ଗୁଡ଼ା ଭିତରେ କିଛି ଫୁଲ ଗଛ ଏଠି ଲଗାଯାଇଛି। ଏପଟେ ବି ଛୋଟ ଛୋଟ ଯେଉଁ ରାଉଣ୍ଡ ରାଉଣ୍ଡ ଦେଖାଯାଉଛି, ଦେଖିପାରୁଥିବେ, ଏ ଛୋଟ ଛୋଟ ଘର ଭଳିଆ। ଆ ଭିତରେ ବି ଆପଣମାନେ ବସି ରେଷ୍ଟ କରିପାରିବେ। ମ୍ୟାକ୍ସିମମ୍ ମୁଁ ଯାହା ଚିନ୍ତା କରୁଛି, ଏ ଯେଉଁ ଛୋଟ ଛୋଟ ଜାଗା, ଏ ଯେଉଁ ଛୋଟ ଛୋଟ ଘର ଦେଖାଯାଉଛି, ଇଏ only for couples. I think this area is only for couples. ଏ ରାଉଣ୍ଡକୁ ଓନ୍ଲି କପଲ୍ସ ମାନେ ହିଁ ୟୁଜ୍ କରନ୍ତି। ତେଣୁକରି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦୁଇ ଜଣ କପଲ୍ସ ବସିଛନ୍ତି ଗୋଟେ ରାଉଣ୍ଡ ଭିତରେ। ଏପଟେ ବି ଦେଖିପାରୁଥିବେ, ଆମର ସାର୍ ମାନେ କିଛି ସେଲ୍ଫି ନେଉଛନ୍ତି ବହୁତ ସୁନ୍ଦର ଭାବରେ। ବହୁତ ସୁନ୍ଦର ଫୁଲ ଗଛ ବି ଅଛି, ଦେଖିପାରୁଥିବେ। ଏଠି ବି ଛୋଟ ମୂର୍ତ୍ତିଟିଏ ଅଛି, ଦେଖିପାରୁଥିବେ। ଏଠି ଆମକୁ ଜଣେ ମାଉସୀ କହିଲେ ଯେ ଆ ଭିତରେ ତମେ ବସିପାରିବ ନାହିଁ। ଦେଖନ୍ତୁ, ମାଉସୀ ସେ ବି ଜାଣିଛନ୍ତି ଏ ବିଷୟରେ କିଛି। ତେଣୁକରି ଯାହାଫଳରେ କି ଆମେ ପ୍ରଥମେ ଏଠି ଆସିଛୁ, ମାଉସୀ ଆମକୁ ଭଲ ଉପଦେଶ ଦେଲେ। ତେଣୁକରି ଏଇ ଯେଉଁ ଦେଖାଯାଉଛି, ଆ ଭିତରେ ବସିବା ମନା। ଯଦି ଆପଣମାନେ କେବେ ଆସୁଛନ୍ତି, ଆ ଭିତରେ ହିଁ ବସିପାରିବେ। ଦେଖିପାରୁଥିବେ, ଭଲ ସୁନ୍ଦର ଜାଗାଟିଏ ଅଛି। ଏଇ ଯେଉଁ ଏରିଆ ଭିତରେ ଆପଣ ମାନେ ବସିପାରି ସେଲ୍ଫି ନେଇପାରିବେ, ଆପଣମାନେ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖିପାରୁଥିବେ ଏଇ ଏରିଆ ଭିତରେ। କିନ୍ତୁ ଆମେ ଯାହାଫଳରେ କି ସେ ଯେଉଁ ମୂର୍ତ୍ତି ଦିଶୁଛି, ସେଠି ବସିଥିଲେ, ମାଉସୀ ଆମକୁ ମନା କଲେ। ଏପଟେ ବି ଦେଖିପାରୁଥିବେ, ସିଂହର ରନିଂ ପୋଜିସନରେ ଗୋଟେ ଷ୍ଟାଚୁ ଅଛି। ବହୁତ ସୁନ୍ଦର ଷ୍ଟାଚୁଟିଏ। ଏଠି ବି ଗୋଟେ ଷ୍ଟାଚୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଗାର୍ଡେନ ଭିତରେ ଆପଣମାନେ ଦେଖିପାରୁଥିବେ, ଯୋଗ କରୁଥିବାର ଗୋଟେ ଷ୍ଟାଚୁ ଅଛି। ଜଣେ ଲେଡ଼ିସ୍ ଯୋଗ କରୁଛନ୍ତି। ଇଏ ରିଏଲି ଲେଡ଼ିସ୍ ନୁହେଁ, ଇଏ ହେଉଛି ଗୋଟେ ଷ୍ଟାଚୁ। ଆପଣମାନଙ୍କୁ ଏହା ଶିକ୍ଷା ଦେଉଛି ଯେ ଆପଣମାନେ ଏଇଭଳି ଭାବରେ ଯୋଗ କରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଘଟଗାଁରୁ କେଉଁଝର ଆସିଲା ଭିତରେ ଏଇ ଜାଗାଟି ପଡ଼ିଥାଏ। ଘଟଗାଁରୁ 23-24 କିଲୋମିଟର କ୍ରସ୍ କଲା ପରେ ଏଇ ଜାଗାଟି ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିଥାଏ। ବହୁତ ସୁନ୍ଦର ଜାଗାଟିଏ। ଆପଣମାନେ ବି ଗୁଗୁଲ୍ ସର୍ଚ୍ଚରେ ଆସିପାରିବେ। ଦେଖିପାରୁଥିବେ, ଜାଗାଟି ବହୁତ ସୁନ୍ଦର ହେଇଛି। ଗାର୍ଡ଼େନ୍ ଏରିଆ, ଇଏ ହେଲା ଗାର୍ଡ଼େନ୍ ଏରିଆ। ଗାର୍ଡ଼େନର ଏରିଆ ମ୍ୟାକ୍ସିମମ୍ ହାଫ୍ କିଲୋମିଟର ପରିଧି ଭିତରେ ଅବସ୍ଥିତ, ଦେଖିପାରୁଥିବେ। ଏପଟେ ଯେଉଁ ଘର ଦେଖାଯାଉଛି, ଏପଟେ ଆପଣମାନେ ରେଷ୍ଟ ବି କରିପାରିବେ। ଘର ବି ଅଛି, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏପଟେ ଦେଖୁଥିବେ, ଭଲ ଭଲ ଷ୍ଟାଚୁ ବି ଅଛି। ଏପଟେ ବି ଗୋଟେ ଷ୍ଟାଚୁ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଏରିଆ। ଆପଣମାନେ କେବେ ସାଙ୍ଗସାଥିଙ୍କ ସହ ଆସନ୍ତୁ, ତୃପ୍ତି ସଫାରୀ ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଏରିଆ, ଦେଖିପାରିବେ। ଦେଖିପାରୁଥିବେ, ତୃପ୍ତି ସଫାରୀ ଭିତରେ ଆମେ ବହୁତ କିଛି ଦେଖିଲୁ, ଯାହାଫଳରେ କି ଆସିଥିଲୁ ଛୋଟ ଛୋଟ ପକ୍ଷୀ ଦେଖିବା ପାଇଁ। ପକ୍ଷୀର ଘର ଅଛି, କିନ୍ତୁ ପକ୍ଷୀମାନେ ନାହାନ୍ତି। ତାଙ୍କର ଏବେ ନୂଆ ନୂଆ ମଡ଼େଲିଂରେ ତିଆରି ହେଉଛି ଘର। କିଛି ଦିନ ପରେ ସେମାନେ ପକ୍ଷୀ ଆଣିବା ଭିତରେ ଛାଡ଼ିବେ। ଦେଖିପାରୁଥିବେ, ଛୋଟ ଛୋଟ ପକ୍ଷୀମାନଙ୍କର ଘର ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଗୋଟେ ଛୋଟ ଘର ଭିତରେ କିଛି ଠେକୁଆ ରଖିଛନ୍ତି। ଇଏ ହେଲା ତୃପ୍ତି ସଫାରୀ ଏରିଆର ଚିଡ଼ିଆଖାନା କହିଲେ ବି ଚଳିବ, କାରଣ ଆ ଭିତରେ ଠେକୁଆ ଅଛନ୍ତି। ଦେଖିପାରୁଥିବେ, ଆ ଭିତରେ କିଛି ଠେକୁଆ ଅଛନ୍ତି। ଇଏ କଳା ରଙ୍ଗର ଠେକୁଆ, ଏପଟେ ଧଳା ରଙ୍ଗର ଠେକୁଆ, ସେପଟେ ବି କିଛି ଠେକୁଆ ଅଛନ୍ତି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଠେକୁଆକୁ ଟିକେ ଟଚ୍ କରିବା ପାଇଁ ଚାହିଁବି। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ଠେକୁଆଟି। ଏପଟେ ଦେଖିପାରୁଥିବେ, ଛୋଟ ଗୋଟେ କୁକୁଡ଼ା ଚିଆଁ ଅଛି। ଏ କୁକୁଡ଼ା ଚିଆଁକୁ ଦେଖିଲା ବେଳକୁ ଲାଗୁଛି ଏ ତ ଜାପାନରୁ ଆସିଛି କୁକୁଡ଼ା ଚିଆଁଟି, ଦେଖିପାରୁଥିବେ। ଆ ଭିତରେ କିଛି ମାନ୍ୟବର ଲୋକଙ୍କର ସ୍ମୃତି ସ୍ତମ୍ଭ ଅଛି, ଦେଖିପାରୁଥିବେ। ସ୍ୱର୍ଗତ ବାଇନ ବେହେରା, ସ୍ୱର୍ଗତ କ୍ଷେତ୍ରବାସୀ ବେହେରା, ସ୍ୱର୍ଗତ ଗଜେନ୍ଦ୍ରନାଥ ବେହେରା, ଦେଖିପାରୁଥିବେ।